କଟକ ଏସ୍ସିବି ଟ୍ରମା କେୟାରରେ ଅଗ୍ନିକାଣ୍ଡ ପରେ ଏବେ ଚେତା ପଶିଛି ଅଗ୍ନିଶମ ବିଭାଗର। କାରଣ ଆଜି ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ସହରର ସବୁଠାରୁ ବଡ଼ ସପିଂ ମଲ୍ରେ ହୋଇଛି ମକଡ୍ରିଲ୍। ସପିଂ ମଲ୍ରେ ଅଗ୍ନିକାଣ୍ଡ ହେଲେ ସେଠାରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା କିଭଳି ନିଆଁ ଲିଭାଯାଇପାରିବ ଓ କିଭଳି ସୁରକ୍ଷିତ ଭାବେ ମଲ୍ରୁ କର୍ମଚାରୀମାନେ ବାହାରକୁ ଆସିପାରିବେ, ସେ ନେଇ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଲ୍ର କର୍ମଚାରୀମାନଙ୍କୁ ତାଲିମ ଦେଇଥିଲେ। ମଲ୍ର କର୍ମଚାରୀମାନେ ନିଜେ ତାଲିମ ନେବା ସହିତ ବିଭିନ୍ନ କୌଶଳରେ ନିଜକୁ ସାମିଲ କରିଥିଲେ। ବ୍ରହ୍ମପୁରର ସବୁଠାରୁ ବଡ଼ ସପିଂ ମଲ୍ ଜନତା ସିଟି ମଲ୍ରେ ଲାଗିଛି ନିଆଁ। ଦେଖୁ ଦେଖୁ 5 ମହଲାକୁ ନିଆଁ ବ୍ୟାପିଥିବା ବେଳେ ମଲ୍ରେ ରହିଛନ୍ତି ଶତାଧିକ କର୍ମଚାରୀ। ନିଆଁ ଲାଗିବା ନେଇ ଅଗ୍ନିଶମ ବିଭାଗ ପାଖରେ ଖବର ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଯିବା ସହିତ କର୍ମଚାରୀଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ତେବେ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଥିବା ବେଳେ ଏହା ସତସତିକା ଅଗ୍ନିକାଣ୍ଡ ନଥିବା ବରଂ ଅଗ୍ନିଶମ ବିଭାଗ ପକ୍ଷରୁ ହୋଇଥିବା ମକଡ୍ରିଲ୍। ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ଜନତା ସିଟି ମଲ୍ରେ ମକଡ୍ରିଲ୍ ଆୟୋଜିତ ହୋଇଥିଲା। ଜନତା ସିଟି ମଲ୍ ପ୍ରାୟ 5 ମହଲା ରହିଥିବା ବେଳେ ପ୍ରତିଦିନ ଶହ ଶହ ଲୋକେ ଏହି ମଲ୍କୁ ଯାତାୟାତ କରିଥାନ୍ତି। ତେବେ ଯଦି ଅଗ୍ନିକାଣ୍ଡ ହୁଏ, ତେବେ ମଲ୍ରେ ରହିଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ଅଗ୍ନିଶମ କର୍ମଚାରୀମାନେ ମଲ୍ର କର୍ମଚାରୀଙ୍କୁ ବୁଝାଇଥିଲେ। ଏହା ସହିତ 5 ମହଲାରେ ରହିଥିବା କର୍ମଚାରୀଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଦଉଡ଼ି ବାନ୍ଧି ଅଣାଯାଇପାରିବ ଓ ନିଆଁ ଲାଗିଥିବା ମହଲାରୁ କିଭଳି ବାହାରକୁ ଡେଇଁପାରିବେ, ସେ ନେଇ ଅଗ୍ନିଶମ ବିଭାଗର ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରାଂଶକୁ ବ୍ୟବହାର କରାଯାଇ କୌଶଳକୁ ଦେଖାଇଥିଲେ ଅଗ୍ନିଶମ ଅଧିକାରୀ ଓ କର୍ମଚାରୀମାନେ। ଏହା ସହିତ ଯଦି ଅଗ୍ନିକାଣ୍ଡରେ କେହି ମଲ୍ରେ ଅଚେତ ହୋଇପଡ଼ିଥିବେ କିନ୍ତୁ ତାଙ୍କୁ କେହି ଜାଣିନଥିବେ, ସେହି ସ୍ଥଳରେ ଅଗ୍ନିଶମ ବିଭାଗକୁ ମିଳିଥିବା ସନ୍ଧାନୀ କୁକୁର ଦ୍ୱାରା କିଭଳି ଅଚେତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଉଛି, ତାହାକୁ ମଧ୍ୟ ଦେଖାଇଥିଲେ ଅଗ୍ନିଶମ କର୍ମଚାରୀମାନେ।
ଆସିଷ୍ଟାଣ୍ଟ ଫାୟାର ବ୍ରହ୍ମପୁର ଫାୟାର ଷ୍ଟେସନରୁ। ଆଉ ଆଜି ଯେଉଁ ମକଡ୍ରିଲଟା ହେଇଛି, ଯେ କି ଯାହାକି ଡିସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଶନିବାର ଆମେ ମକଡ୍ରିଲ୍ କରୁଛୁ। ଏଥିସହିତ ବିଏମ୍ସି କମିଶନର ମ୍ୟାଡ଼ାମଙ୍କର ବି ରହିଥିଲେ, ତାଙ୍କର ସହଯୋଗରେ ଆଜି ହେଇଛି। ଆଉ ଆଜି ଆମେ ଏଟାକୁ ଜନତା ସିଟି ସେଣ୍ଟରରେ କରିଛୁ ଏବଂ ଆପଣ ଦେଖିଥିବେ, ଯଦି ବା କୌଣସି ଜାଗାରେ ଏମିତି କୌଣସି ମିସହାପ୍ ଅକର ହେଉଛି, ଏଇଟା ବଡ଼ ମଲ୍ ଯେଉଁଟା କୁହାହେଉଛି, କିଛି ବି କୌଣସି ଜାଗାରେ ନିଆଁ ଲାଗିଯାଉଛି, ସେ କେମିତି ସେ ତାଙ୍କର ଯେଉଁମାନେ ଷ୍ଟାଫ୍ ରହୁଛନ୍ତି, ସେ କେମିତି ତାଙ୍କର ଲୋକମାନଙ୍କୁ ଏଭାକୁଏସନ୍ କରିବେ ଆଉ ନିଆଁ ଲାଗି କେମିତି ସଚେତନ କରିବେ ଆଉ କେମିତି 112କୁ କଲ୍ କରିବେ, ଆମ ଟିମ୍ କେମିତି ଆସିବ, ସେଇ ହିସାବରେ ଆମେ ମକଡ୍ରିଲ୍ କରିଥିଲୁ ଏବଂ ଆୱାରନେସ୍ କରିଥିଲୁ। ବଢ଼ିଆ ଥିଲା। ତାଙ୍କ ଷ୍ଟାଫ୍ ମାନେ ଆଜି ଆପଣ ଦେଖିଛନ୍ତି, ସେମାନେ କେମିତି ଦେଖୁଛନ୍ତି। କୌଣସି ଜାଗା ଦେଖନ୍ତୁ, ଏଟା ପୁରା ସିଲ୍ ଅଛି କାଚର। ଯଦି ବା କିଛି ଆମେ କିଛି ଏକ୍ଜିଟ୍ ଡୋର୍ ଅଛି, ସେ ଏକ୍ଜିଟ୍ ଡୋର୍ରେ ଯଦି ଆମେ କିଛି ଲୋକ ରହିଯାଇଛନ୍ତି, ସେମାନେ କେମିତି ଆମର ଆଡ଼ଭାନ୍ସ ଇକ୍ୱିପମେଣ୍ଟ ରହିଲା, ଆପଣଙ୍କର ଜମ୍ପିଂ କୁସନ୍ ରହିଲା, ସେଠି ତାଙ୍କ ଲୋକମାନେ ଜମ୍ପ କଲେ, ସେଟା ଆପଣ ଦେଖିଛନ୍ତି ସବୁ କିଛି। ଆମେ ଦେଖେଇଲୁ ଫାୟାର ଫାଇଟିଂ କେମିତି କରିବେ। ତାଙ୍କ ଲୋକମାନେ ଯେଉଁ ଅଛନ୍ତି, ଫାୟାର ସିକ୍ୟୁରିଟି ରହୁଛନ୍ତି, ସେମାନେ ତାକୁ ଅପରେସନ୍ କରିଛନ୍ତି, ସବୁ ପାଣି ଅପରେସନ୍ କରିଛନ୍ତି।
ଏହି ମକଡ୍ରିଲ୍ରେ Striking Force, Range Office, Brahmapur Fire Staff ଭଳି ପ୍ରାୟତଃ 30ରୁ ଅଧିକ ଅଗ୍ନିଶମ ଅଧିକାରୀ ଓ କର୍ମଚାରୀମାନେ ସାମିଲ ଥିଲେ। ଏହି ମକଡ୍ରିଲ୍ ବିଏମ୍ସି ସହଯୋଗରେ ଆୟୋଜିତ ହୋଇଥିବା ବେଳେ ଏଥିରେ ଡେପୁଟି କମିଶନର ମଧ୍ୟ ଉପସ୍ଥିତ ରହି ଦେଖିଥିଲେ। ଏଭଳି ମକଡ୍ରିଲ୍ର ନିହାତି ଭାବେ ଆବଶ୍ୟକତା ରହିଥିଲା, ଯାହାକି ଆଗାମୀ ଦିନରେ ଅଗ୍ନିଶମ ବିଭାଗ ଜରିଆରେ ବିଏମ୍ସିର ବିଭିନ୍ନ କୋଠାରେ ମଧ୍ୟ କିଭଳି ହୋଇପାରିବ, ସମସ୍ତେ ଏଥିପ୍ରତି ସଜାଗ ରହିପାରିବେ, ସେ ନେଇ ମଧ୍ୟ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଡେପୁଟି କମିଶନର। ଅଗ୍ନିଶମ ବିଭାଗ ପକ୍ଷରୁ ଏହି ମକଡ୍ରିଲ୍ ଆୟୋଜିତ ହୋଇଥିବା ବେଳେ ମଲ୍ର କର୍ମଚାରୀମାନେ ଏଥିରେ ନିଜକୁ ସାମିଲ କରିଥିଲେ। ମଲ୍ର କର୍ମଚାରୀମାନେ ପ୍ରଥମ ମହଲାରେ ଅଗ୍ନିକାଣ୍ଡ ହେବା ଫଳରେ ବହୁ କର୍ମଚାରୀମାନେ ସେଫ୍ଟି ଏୟାର କୁଶନରେ ଡେଇଁଥିଲେ। ସେଫ୍ଟି ଏୟାର କୁଶନ ଉପରେ ଡେଇଁବା ପରେ ସମସ୍ତ କର୍ମଚାରୀମାନେ ସୁରକ୍ଷିତ ରହିଥିଲେ। ସେହିପରି ଅଗ୍ନି ନିର୍ବାପକ ଯନ୍ତ୍ରକୁ ଧରି ନିଆଁକୁ ଲିଭାଇଥିଲେ ମଲ୍ର କର୍ମଚାରୀମାନେ। ଅଗ୍ନିଶମ ବିଭାଗ ପକ୍ଷରୁ ଆୟୋଜିତ ଏହି ମକଡ୍ରିଲ୍ରେ ସାମିଲ ହୋଇ ଅନେକ କୌଶଳ ଶିକ୍ଷା ଲାଭ କରୁଛି। ଆଗାମୀ ଦିନରେ ଯଦି ମଲ୍ରେ ଅଗ୍ନିକାଣ୍ଡ ହୁଏ, ତେବେ ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା ନିଆଁ ଲିଭାଇବା ସହିତ ସୁରକ୍ଷିତ ଭାବେ ମଲ୍ରୁ ବାହାରିବାରେ ଏହି ମକଡ୍ରିଲ୍ ବେଶ୍ ଉପଯୋଗୀ ହୋଇପାରିବ ବୋଲି କହିଛନ୍ତି ମଲ୍ର କର୍ମଚାରୀ। ତେବେ ଜନତା ସିଟି ମଲ୍ରେ ମକଡ୍ରିଲ୍ ହୋଇଥିବା ବେଳେ ଆଗାମୀ ଦିନରେ ଏମ୍କେସିଜି ମେଡିକାଲର ବିଭିନ୍ନ କୋଠାରେ ମକଡ୍ରିଲ୍ କରାଯିବା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି।
ମୁଁ FM 2600 Manas Ranjan Das, ବ୍ରହ୍ମପୁର fire ଷ୍ଟେସନରେ କାର୍ଯ୍ୟରତ। ଆମର ଏଠିରେ ବର୍ତ୍ତମାନ ଯେଉଁ ମକଡ୍ରିଲ୍ ଚାଲିଲା, ଯେଉଁ ମ୍ୟାକ୍ସରେ ଆମର ଯେତେକ ସବୁ ବ୍ରହ୍ମପୁରରେ ବଡ଼ ବଡ଼ ସପିଂ ମଲ୍ ଆଉ ଯେତେକ ସବୁ ବଡ଼ ଆପାର୍ଟମେଣ୍ଟ ଏବଂ ଯେତେକ ଆମର ବିଲ୍ଡିଂ ଅଛି, ସେଗୁଡ଼ାକରେ କିଭଳି ଭାବେ ଆମ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଫାୟାର କଲ୍ ମାନେ ଫାୟାର ହେଲେ ବା ଭିତରେ କିଏ ଲୋକ ଟ୍ରାପ୍ ହେଇଯାଇଥିଲେ, ତାକୁ କିଭଳି ଆମେ ବାହାରକୁ ସେଫ୍ଟି ଭାବେ ଏକ୍ଜିଟ୍ କରିବା ଏବଂ ଫାୟାର କେମିତି ନିଆଁକୁ ଲିଭେଇବା, ସେଇ ଉପରେ ଆମର ବର୍ତ୍ତମାନ ଏଠି ଆମେ ଲୋକମାନଙ୍କୁ ତାଙ୍କର ଆପାର୍ଟମେଣ୍ଟ ବା ତାଙ୍କର ସପିଂ ମଲ୍ରେ ପ୍ରତ୍ୟେକ ଷ୍ଟାଫଙ୍କୁ ସେଇ ବିଷୟରେ ମାନେ ଭଲ ଭାବରେ ଅବଗତ କରୁଥିଲୁ ଏବଂ ଡେମୋ ମାଧ୍ୟମରେ ମଧ୍ୟ ତାଙ୍କୁ ଦେଖାଉଥିଲୁ। ଏବଂ ଆମେ ପ୍ରଥମେ ଗୋଟେ ସେକେଣ୍ଡ ଫ୍ଲୋରରେ ବର୍ତ୍ତମାନ ନିଆଁ ଲାଗିଛି। ସେକେଣ୍ଡ ଫ୍ଲୋରରେ ଆମେ କେମିତି ପାଣି ତଳୁ ସେକେଣ୍ଡ ଫ୍ଲୋରରୁ କେମିତି ପାଣି ପକାଇବା ଏବଂ ସେକେଣ୍ଡ ଫ୍ଲୋରରୁ ଗୋଟେ ରେସ୍କ୍ୟୁଅର କେମିତି ରହିଯାଇଛି, ତାକୁ କିଭଳି ଭାବେ ସେ ଭିତରୁ ରେସ୍କ୍ୟୁ କରିବା, ସେଥିପାଇଁ ଆମର ଡଗ୍ ସ୍କ୍ୱାଡ଼ ଆସିଥିଲା। ଡଗ୍ ସ୍କ୍ୱାଡ଼ ଯାଇକି ପ୍ରଥମେ ଆଗ ପଏଣ୍ଟ ଆଉଟ୍ କରିବ କେଉଁଠି ଆମର ଭିକ୍ଟିମ୍ ଅଛି ପଏଣ୍ଟ ଆଉଟ୍ କଲା ପରେ ତା ସହିତ ଆମର ବିଏସ୍ଏଟ୍ ଯେଉଁମାନେ ମାନେ ସର୍ଫେସ୍ ବିଏସ୍ଏଟ୍ ପିନ୍ଧିକି ଷ୍ଟ୍ରେଚର ୱିଥ୍ 4 MR fire fighter ତା ସାଙ୍ଗେ ଯାଉଥିଲେ। ସେ ଯେଉଁଠି ପଏଣ୍ଟ ଆଉଟ୍ କରୁଥିଲା ଆମର, ସେଇଠୁ ଆମର ଭଲ ଭାବରେ କେମିତି ଏକ୍ଜିଟ୍ କରିକି ଆଣୁଥିଲେ ଏବଂ ବିଲ୍ଡିଂର ଯେଉଁଠିରେ ଏକ୍ଜିଟ୍ ଅଛି, ସେ ଏକ୍ଜିଟ୍ ବାଟେ ଆମର ଯେଉଁ ଏକ୍ଜିଷ୍ଟର ମେସିନ୍ ଅଛି, ସେ ଏକ୍ଜିଷ୍ଟର ଭାବରେ ଧୂଆଁକୁ କେମିତି ବାହାରକୁ ବାହାର କରିବା, ସେ ବିଷୟରେ ମଧ୍ୟ ଡେମୋ ଦେଖେଇଲୁ। ଆଉ ସେକେଣ୍ଡ ଫ୍ଲୋର୍ ବା ଥାର୍ଡ଼ ଫ୍ଲୋର୍ରୁ କି ଯଦି କୌଣସି ମାଧ୍ୟମରେ ଡୋର୍ ବାଟେ ବି ବା ମେନ୍ ଡୋର୍ ବା ଝରକା ବାଟେ ଯଦି ଭିକ୍ଟିମ୍ ବାହାରି ପାରୁନାହିଁ, ତାକୁ କିଭଳି ଭାବେ ଆମେ ଉପରୁ ଜମ୍ପିଂ କରିକି ତଳକୁ ଭିକ୍ଟିମ୍କି ରେସ୍କ୍ୟୁ କରିବା, ସେ ଉପରେ ବି ଦିଆହେଲା।
ମୋ ନାଁ ଶିବାଙ୍ଗିନୀ ପ୍ରଧାନ। ଯେହେତୁ ଆଜି ଏ ଟ୍ରେନିଂଟା ମାନେ ନିହାତି ଜରୁରୀ ବି ଥିଲା, କ'ଣ ପାଇଁ ନା ଭବିଷ୍ୟତର କଥା କିଛି କହିହେବନି କି କିଛି ବି ହେଇପାରେ। ଏବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଯଦି ସେମିତି କିଛି କେସ୍ ଯଦି ହୁଏ ତ ଆମେ ଆଗରୁ ବି ପ୍ରିପେୟାର ରହିବା ଦରକାର। ମୁଁ ଏବେ ବର୍ତ୍ତମାନ ମାନେ ଆସିଲି ବି ଜମ୍ପ କରିକି ବି ମୋତେ ଲାଗିଲା ମାନେ ରିଏଲି ମାନେ ରିଏଲରେ ନିଆଁ ଲାଗିଲା ପରି ଲାଗିଲା, ବଟ୍ ଡର ବି ଥିଲା, ଯେହେତୁ ଏତିକି ଇଏରେ ବି ଡେଇଁବାଟା ମାନେ ଟିକେ ମାନେ କମନ କଥା ନଥିଲା। କିନ୍ତୁ ଯଦି ସେମିତି କିଛି ସିଚୁଏସନ୍ ଆସେ ତ ଆମକୁ ଆଗରୁ ବି ପ୍ରିପେୟାର ହେବା ଦରକାର। ତ ଏତିକି କହିବି, ମୋତେ ଭଲ ଲାଗିଲା ଏ ଟ୍ରେନିଂ, ମାନେ ଶିଖିବା ବି ଦରକାର ଥିଲା। ହଁ, ତ ବହୁତ ଦରକାର ଥିଲା ଏଇଟା।
ଆଜି ଆମର ଜଏଣ୍ଟ ମକଡ୍ରିଲ୍ ହେଲା। କମିଶନର ବିଏମସିଙ୍କ ଆଦେଶରେ ବିଏମସିର ଷ୍ଟାଫ୍, ଆମର ସ୍ୱଚ୍ଛ ସୁପରଭାଇଜର୍ସ, ଆମର ସାନିଟେସନ ଏକ୍ସପର୍ଟସ୍ ଏବଂ ଜେଇସ୍ ସମସ୍ତେ ମିଶିକି ଏଠି ପାର୍ଟିସିପେଟ୍ କରିଛନ୍ତି ମକଡ୍ରିଲ୍ରେ, ଯେଉଁଟାକି ଫାୟାର ଡିପାର୍ଟମେଣ୍ଟର ସହଯୋଗରେ ଅର୍ଗାନାଇଜ ହେଇଛି ଜନତା ସିଟି ସେଣ୍ଟରରେ। ତ ଏଥିରେ ଆମର ମାନେ ଅବଜେକ୍ଟିଭ ହେଲା କି ଆମ ମାନେ ଷ୍ଟାଫ୍ ଏମାନେ ଇନକ୍ଲୁଡ଼ିଂ ଜେନେରାଲ ପବ୍ଲିକ କେମିତି ଗୋଟେ ଫାୟାର ସିଚୁଏସନରେ କେଉଁଠି ଗୋଟେ କ୍ରାଉଡେଡ୍ ପ୍ଲେସ୍ରୁ କେମିତି ଭ୍ୟାକେଟ୍ କରିବେ, କେମିତି ନିଜକୁ ସେଭ୍ କରିବେ, କେମିତି ଫାୟାର ବାଲାଙ୍କ ରେସ୍କ୍ୟୁରେ ନିଜେ ବି କଣ୍ଟ୍ରିବ୍ୟୁଟ୍ କରିପାରିବେ, ତ ସବୁ ଦିଗକୁ ଇଏ କରିକି ଆଜିର ଏ ଏକ୍ସରସାଇଜଟା ହେଇଛି।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।